ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ସୁପର 12 ଚରଣରେ ଦ୍ୱିତୀୟ ମ୍ୟାଚ୍ ଖେଳିଛି। ଏହି ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରାରମ୍ଭରେ ଉପ ଅଧିନାୟକ ତଥା ଓପନର କେଏଲ୍ ରାହୁଲ ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ମାତ୍ର 9 ରନ୍ କରି ସେ ନିଜର ୱିକେଟ୍ ହରାଇଥିଲେ। ହେଲେ କେଏଲଙ୍କ ଭାଗ୍ୟ ତାଙ୍କ ସାଥିରେ ନଥିବା କୁହାଯାଉଛି। କାରଣ ଅମ୍ପାୟାର ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ହଁ, ପରେ ବଲ୍ ୱିକେଟରେ ନ ବାଜିଥିବାରୁ ତାହା not out ହୋଇଥିଲା। ଯଦି କେଏଲ୍ ନିଷ୍ପତ୍ତିର ରିଭ୍ୟୁ ନେଇଥାନ୍ତେ, ତେବେ ତାଙ୍କର ୱିକେଟ୍ ଯାଇନଥାନ୍ତା। ହେଲେ ସେ ତା ନକରି ପାଭିଲିୟନ ଫେରିଥିଲେ ଏବଂ ଏହି ବଲ୍ର ସ୍କ୍ରିନସଟ୍ ଭାଇରାଲ ହୋଇଛି। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ଫ୍ଲପ୍ ହେବାର ଚିନ୍ତା ବିଷୟ ପାଲଟିଛି। ପୂର୍ବରୁ ପାକିସ୍ତାନ ବିପକ୍ଷରେ 4 ରନ୍ କରିବାରେ ସଫଳ ହୋଇଥିଲେ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ବି 9 ରନ୍ ସେ କରିଛନ୍ତି। ଏଣୁ ଓପନିଂ ଯୋଡ଼ିକୁ ନେଇ ବିଚାର କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।